ଟୋକନ ଅଛି ହେଲେ ଧାନ ନେଉନାହିଁ ସୋସାଇଟି। ଫଳରେ ଅନେକ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଏପଟେ କିଛି ଲୋକ ଚଞ୍ଚକତା କରି ଆବଶ୍ୟକ ପରିମାଣରୁ ଅଧିକ ଧାନ ଦେଉଥିବା ଅଭିଯୋଗ ହେଉଛି। ସେଥିପାଇଁ ଚାଷୀମାନେ ଅଭିଯୋଗ କଲା ପରେ ଏକ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଘଟଣାଟି ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଗୋପୀନାଥପୁର ମଣ୍ଡିର। ଏହି ଧାନ ମଣ୍ଡିରେ କିଛି ଚାଷୀ ଧାନ ଦେଇଥିବା ସମୟରେ ଆଉ କିଛି ଚାଷୀ ଚଞ୍ଚକତା କରି ଅଧିକ ଧାନ ବିକ୍ରି କରିଥିବା ଅଭିଯୋଗ ଆସିଛି। ତେବେ ଏହି ସୋସାଇଟିରେ ଟାର୍ଗେଟ ଠାରୁ ପ୍ରାୟ 5000 କ୍ୱିଣ୍ଟାଲ ଧାନ ଅଧିକ ଟୋକନ ଦିଆଯାଇଥିବା ହେତୁ ଏଭଳି ସମସ୍ୟା ଉପୁଜିଛି ବୋଲି ସୋସାଇଟି ସମ୍ପାଦିକା କହିଛନ୍ତି। ଯଦି ଆଗାମୀ ଦିନରେ ଚାଷୀମାନଙ୍କ ଏ ସମସ୍ୟା ଦୂର ନ ହେବ, ତେବେ ସେମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା ଧାନ ଦେଇପାରିଲିନି। ମୁଁ ଆର ବର୍ଷ ବି ଧାନ ଦେଇପାରିନଥିଲି, ଏ ବର୍ଷ ବି ଧାନ ଦେଇପାରିଲିନି। ସମସ୍ୟା ଆମେ ସେଇଟା ଜାଣିବାକୁ ଚାହୁଁଛୁ, କ'ଣ ପାଇଁ ଆମ ଟୋକନ କ୍ୟାନସେଲ୍ ହେଲା? ଆମେ ଯେଉଁ ଧାନ ଦେଇପାରିଲୁନି, ଆମ ଟୋକନ କ'ଣ ପାଇଁ କ୍ୟାନସେଲ୍ ହେଲା? ସେତେବେଳେ ଟାର୍ଗେଟ୍ ଥିଲା କି ନାହିଁ? ଯଦି ଟାର୍ଗେଟ୍ ଥିଲା, ତାହେଲେ ଆମ ଟୋକନରେ ଧାନ କାହିଁକି ନିଆଗଲାନି? ଆମେ ସେଇ ଜିନିଷଟା ଜାଣିବାକୁ ଚାହୁଁଛୁ। ଆମେ ଚାହୁଁଛୁ ଆମର ଯେଉଁମାନେ ଚାଷୀ ସେମାନେ ଧାନ ଦିଅନ୍ତୁ। ଆମେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଇଏ ଗୋଟେ ସୋସାଇଟି, ଏଠି ଆସିକିରି ଲେଖନପୁରର ବିଲ ରେଜିଷ୍ଟ୍ରି ହେଇଛି, ବାଦଲପାଟଣାର ବିଲ ରେଜିଷ୍ଟ୍ରି ହେଇଛି, ଭାତପଡ଼ାର ବିଲ ଏଠି ରେଜିଷ୍ଟ୍ରେସନ୍ ହେଇଛି, ଯେଉଁ ଚମ୍ପତିର ହେଇଛି, ବିଶ୍ୱନାଥପୁରର, ଯେଉଁଗୁଡ଼ାକି ଏ ସୋସାଇଟି ମଣ୍ଡି ଅଣ୍ଡରରେ ନୁହେଁ। ବିଶ୍ୱନାଥପୁର, କୃଷ୍ଣାପୁର, ତାଙ୍କର ମଣ୍ଡି ହେଉଛି ବହୁଗ୍ରାମ, ଆଙ୍କର ହେଉଛି କୃଷ୍ଣାପୁର। ସରକାରଙ୍କୁ ଆମ ଧାନ ଗୁଡ଼ା କେମିତି ଯାଉ, ଧାନ ଗୁଡ଼ା କେମିତି ଆକ୍ଚୁଆଲି ଉଠୁ? ବହୁତ ଲୋକଙ୍କର କ୍ୟାନସେଲ୍ ହେଇଛି।
ମୋତେ କହିଲେ ଆମର ସୋସାଇଟିରେ ନିୟମ ହେଇଛି ଜଣକେ ଥରେ ଲେଖା ଦେବେ। ଆଜ୍ଞା, ମୁଁ ଦେଖିଲା ବେଳକୁ ରେକର୍ଡ଼ ବାହାରୁଛି 3 ଥର, 4 ଥର, 2 ଥର, ଯାହାର ଯାହା ଆସିଛି। ବହୁତ ଚାଷୀଙ୍କର ସରିଯାଇଛି, କିନ୍ତୁ ମୋ ଧାନ ଗଣ୍ଡାକ ଯାଇପାରିଲାନି। ମୁଁ ବାଧ୍ୟ ହେଲି, ସେଇଥିପାଇଁ ଦରଖାସ୍ତ କରି ସରକାରଙ୍କୁ ନିବେଦନ କଲି ଏଟାକୁ ବିଚାର କରାଯାଉ।
ଅଭିଯୋଗ ଥିଲା ଏଇଆ ଯେ ସେମାନେ ଥରେ ଥରେ ଧାନ ଦେଲା ପରେ ତାଙ୍କର ଟୋକନ ଗୁଡ଼ା କ୍ୟାନସଲ୍ ହେଇଯାଇଛି, ତ ଅନ୍ୟମାନେ ଦୁଇଥର ଦେଇଛନ୍ତି, ତ ଆମର ଟୋକନ କାହିଁକି କ୍ୟାନସଲ୍ ହେଉଛି? ତେଣୁ ସେଇ ଉପରେ ଗୋଟେ ଇନକ୍ୱାରି ଆସିଥିଲା, କିନ୍ତୁ ଡିଷ୍ଟର୍ବାନ୍ସ ଟିକେ ହେବାରୁ ସେଟାକୁ ଆଜି ଡେଟ୍ରେ କ୍ୟାନସଲ୍ କରାହେଇଛି, ନେକ୍ସଟ 7 ଦିନ ପରେ ରଖାହେଇଛି। ତ ଆମ ଲେବୁଲରେ କିଛି ହେଇପାରିବନି, କାରଣ ସରକାର ଯେତିକି ଟୋକନ ଦେଉଛନ୍ତି ସେଇ ଅନୁସାରେ ଆମକୁ ଟାର୍ଗେଟ୍ ଦେଉନାହାନ୍ତି। ତ ଆମକୁ ଯେତିକି ଟାର୍ଗେଟ୍ ଆସୁଛି ଆମେ ସେଇ ଭିତରେ ଲୋକଙ୍କୁ ବାଣ୍ଟିକି ଦେଉଛୁ। ତ ଆମେ ଆମର ଯେତିକି ପାରୁଛୁ ଆମେ କରୁଛୁ, ଆଉ କିଛି ଆମ ହାତରେ ନାହିଁ। ଯଦି ସରକାର ଯେତିକି ଟୋକନ ମାନେ ଲୋକଙ୍କୁ ଦେଉଛନ୍ତି ଯେଉଁ ପରିମାଣରେ, ସେଇ ପରିମାଣରେ ଯଦି ସେମାନେ ଟାର୍ଗେଟ୍ ଦିଅନ୍ତେ, ମୁଁ ଭାବୁଛି ଏଇଟାର ସଲ୍ୟୁସନ୍ ବେଟର୍ ହେଇପାରନ୍ତା। ଥିଲା 17,000, 19,000 ସମଥିଙ୍ଗ, ମାନେ ସରପ୍ଲସ୍ ଲୋକଙ୍କର ଟୋକନ ମିଶିକି। ଟାର୍ଗେଟ୍ ଆସିଛି ଅବି ତକ୍ 15,000 ସମଥିଙ୍ଗ ଆସିଛି।
କଟକ ଜିଲ୍ଲା ସାଲେପୁରରୁ ବିକ୍ରମ କେଶରୀ ବଳଙ୍କ report, Mahak TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।